କୃଷ୍ଣମୋହନ ଜେନା। ଆଜି କାଲି ପ୍ରାୟ ପାଖାପାଖି 2:30ରୁ 3ଟା ଭିତରେ ଆମର ଗାଁରେ ଗୋଟେ ପିଲାଟିଏ, ମାନେ ଅମୂଲ୍ୟ କୁମାର ରାଉତ, ନଦୀରେ ଦଶ ତୁଠ ହେଉଥିବା ବେଳେ ତାର ଗୋଡ଼ ଖସିଗଲା, ମାନେ ଜଣେ ଭାସିଗଲା। ସେ ତାକୁ ଉଦ୍ଧାର କରିବାକୁ ଯାଇକି ନିଜେ ପାଣିରେ ବୁଡ଼ିଗଲେ। ତାକୁ ଆମେ କାଲି ମାନେ କାଲି ଦିନ ରାତି ଏବଂ ଆଜି ଦିନ ସାରା ଖୋଜିଲା ପରେ ମଧ୍ୟ ମିଳିଲାନି। ବର୍ତ୍ତମାନ ଏଠି ମୁଣ୍ଡହଣା ପାଟଣା ପାଖରେ ଆମେ ତାକୁ ଦେଖିଲୁ, ବନମାଳୀପୁର ବ୍ରିଜ୍ ପାଖରେ। ଆଉ ଆମର 3 ଜଣ ପିଲା, ଆମ ଗାଁର ରାମଚନ୍ଦ୍ରପୁରର 3 ଜଣ ପିଲା, ସାହସୀ ପିଲା, ଜଣଙ୍କର ନାଁ ହେଉଛି ମିଟୁ, ବାଘ, ଆଉ ଯିଏ ପ୍ରଥମେ ଡେଇଁଥିଲା ତା ନାଁଟା ସୋନୁ, ମାନେ ବ୍ରାହ୍ମଣର ପିଲାଟା। ସେ 3 ଜଣ ଯାକ ଡେଇଁକି ତାକୁ ଉଦ୍ଧାର କରିକି ବର୍ତ୍ତମାନ ତାକୁ ଆମେ କୂଳରେ ଆଣି ଲଗେଇଛନ୍ତି। ଆମେ ତାକୁ ନଈରେ ଭରା ପାଣି ପୁରା ସିଧା ନିଜେ ବ୍ରିଜ୍ ଉପରୁ, ପୁରା ବନମାଳୀପୁର ବ୍ରିଜ୍ ଉପରୁ ସିଧା ଡେଇଁଲେ ତଳକୁ, ମାନେ ଲାଷ୍ଟ ପାଖକୁ ପୁରା ଡେଇଁଲେ କୁଶଭଦ୍ରା।
ବନମାଳୀପୁର କୁଶଭଦ୍ରା ବ୍ରିଜ୍।
ନା, ଅଗ୍ନିଶମ ଗାଡ଼ି ସେତେବେଳକୁ ଆସିନଥିଲା।
ଆସିନଥିଲା। ଉଦ୍ଧାର ସରିଲା ପରେ ଅଗ୍ନିଶମ ଗାଡ଼ି ଆସିଲା।
ନା, ଅମୂଲ୍ୟ କୁମାର ରାଉତ, ଘର ହେଲା ରାମଚନ୍ଦ୍ରପୁର। ସେ କେମିତି କାଲି ଆମ ଗାଁର ଜଣଙ୍କର ଦଶ ହେଉଥିଲା, ଅକ୍ଷୟ କୁମାର ଜେନା, ତାଙ୍କର ଦଶ ହେଉଥିଲା। ଦଶରେ ତାଙ୍କର ଜଣେ ସାନ ଭାଇ ନଈରେ ଭାସି ଯାଉଥିବା ବେଳେ, ଗୋଡ଼ ଖସି ଭାସି ଯାଉଥିବା ବେଳେ ଇଏ ତାଙ୍କୁ ଉଦ୍ଧାର କରିବାକୁ ଯାଇକି ସେ ପିଲା କୂଳରେ ଲାଗିଗଲା। ଇଏ ଉଦ୍ଧାର କରିକି ଇଏ ଭାସି ନିଜେ ଖସିଗଲେ। ସମସ୍ତଙ୍କ ଅଜାଣତରେ, ମାନେ କେତେବେଳେ ଖସିଗଲା ସେ, କେତେବେଳେ ଉଦ୍ଧାର କରିଗଲା ଆମେ ଜାଣିନୁ କି। ସେତେବେଳେ ଜାଣିଲା ବେଳକୁ ଅଲରେଡ଼ି ସେ ପଳେଇ ଆଇଲାଣି, ମାନେ ଜାଣିପାରିଲୁନି ସେ ବୁଡ଼ିଗଲା ବୋଲି।
କାଲି ତୁଠ ହେଉଥିଲା। ତୁଠ ହେଲା ସମୟରେ ତାଙ୍କ ସାନ ଭାଇ ଜଣେ ଗୋଡ଼ ଖସିଗଲା। ସେ ଭାସିଯିବା ସମୟରେ ଇଏ ତାଙ୍କୁ ସାହାଯ୍ୟ କରିବାକୁ ଗଲେ। ତାଙ୍କୁ ଉଦ୍ଧାର କରିବାକୁ ଗଲାବେଳକୁ ଇଏ ନିଜେ ସୁଅରେ ପଡ଼ିଗଲେ, ସିଏ କିନ୍ତୁ କୂଳରେ ଲାଗିଗଲେ। କାଲିଠାରୁ ଆମେ ତାଙ୍କୁ ଖୋଜି ଖୋଜି ପାଇଲୁ ନାହିଁ। କାକଟପୁର ବ୍ରିଜ୍, ବନମାଳୀପୁର ବ୍ରିଜ୍ ଚାରିଆଡ଼େ ଆମେ ଜଗିକି ରହିଲୁ। କାଲି ରାତି 12ଟା 1 ପର୍ଯ୍ୟନ୍ତ ଆମେ ତାଙ୍କୁ ପାଇଲୁ ନାହିଁ। ତାପରେ ଆଜି ଯେତେବେଳେ ଖବର ପାଇଲୁ, ମହୁକଣ୍ଡା ବ୍ରିଜ୍ ଠାରୁ ସେ ଫୁଲିକି ଭାସିକି ଆସିଲେ। ଭାସିକି ଆସିଲା ପରେ ଆମ ଭିଙ୍ଗାରପୁର ଲୋକ ସତ୍ୟାଧିକ ବହୁତ ଲୋକ ଆସିକି ବନମାଳୀପୁର ବ୍ରିଜ୍ରେ ଆମେ ଅପେକ୍ଷା କଲୁ। ଅପେକ୍ଷା କରିକି ଲାଇଟ୍ ଫାଇଟ୍ ପକାଇଲା ସମୟରେ ସେଇଠୁ ଆସିକି ଭାସି ଭାସି ଆସି ପହଞ୍ଚିଲେ। ଆମ ଗାଁର 3ଟି ପିଲା ସାହସ କରିକି ପାଣିକି ଡେଇଁକି ତାଙ୍କୁ ଉଦ୍ଧାର କରି ନେଇକି ଆସି କୂଳରେ ଲଗେଇଲେ।
ଆପଣ ଆଗରୁ କାଲି
ପ୍ରଶାସନର କ'ଣ ସହଯୋଗ ମିଳିଛି?
ଆଜ୍ଞା, ପ୍ରଶାସନ କାଲି ସହଯୋଗ ମିଳିଥିଲା।
ପ୍ରଶାସନ ତରଫରୁ?
ଓଡ୍ରାଫ ଟିମ୍ ଆସି ବହୁତ ଖୋଜାଖୋଜି କରି ଯାଇଛନ୍ତି। କାଲି 3-4 ଥର ଖୋଜିଲା ପରେ ପାଇଲେନି। ତାପରେ ଏବେ ବି ଆମେ ଫୋନ୍ କଲୁ, ଟିକେ ଆସିବାର ଘଣ୍ଟାଏ ବିଳମ୍ବରେ ଇଏ ଆମର ଟ୍ୟୁବ୍ ପକେଇ ଧରି ପକେଇଲେ। ଆଉ ଧରି ପକେଇଲେ, ଓଡ୍ରାଫ ଟିମ୍ ଆସି ଏବେ ପହଞ୍ଚିଲା। ଆଉ
ନଈରେ ଭରା ପାଣି ସେ କେମିତି ଡେଇଁଲେ?
ଭରା ପାଣି ବ୍ରିଜ୍ ଉପରୁ ସାହସ କରି ସେ ଡେଇଁଲେ।
ଉଦ୍ଧାର କରିବା ପାଇଁ?
ହଁ, ଉଦ୍ଧାର କରିବା ପାଇଁ ଡେଇଁଲେ। କାଲିଠୁ ପୁରା ସମସ୍ତେ ପାଗଳ ହେଇଛନ୍ତି ଏଇ ଉଦ୍ଧାର କରିବେ ବୋଲି। ଆଜି ସାହସ କରି ଡେଇଁଲେ।